ହାଏ ଗାଇସ୍, ଚାଲିଲୁ ଏବେ ଆମେ ମାର୍କେଟ। ମାର୍କେଟରେ ହେବ କିଛି ସପିଂ, ତ ଚାଲନ୍ତୁ ଏବେ ଯିବା। ଏବେ ଆମେ V2 shopping mall ପାଖରେ ପହଞ୍ଚିଗଲୁ। ଚାଲନ୍ତୁ ଏବେ ଭିତରକୁ ଏଣ୍ଟ୍ରି କରିବା। ତ ଚାଲନ୍ତୁ ଦେଖିବା କେମିତି କ'ଣ ସବୁ ଆମେ ସପିଂ କରୁଛୁ। ଏବେ ଆମେ କିଡ଼୍ସ କଲେକ୍ସନରେ ପହଞ୍ଚିଗଲୁ। ଏବେ ମାମୁଲ ସପିଂ ଷ୍ଟାର୍ଟ ହେଲା। V2ରେ କିଡ଼୍ସ କଲେକ୍ସନ୍ ବହୁତ ବଢ଼ିଆ ଅଛି ଆଣ୍ଡ ଆମକୁ ବହୁତ ଭଲ ବି ଲାଗିଲା। ଏବେ ମାମୁଲ ପାଇଁ ଚାଲିଛି ସପିଂ। ଏବେ ପାପା ଟପ୍ସ ଦେଖୁଛନ୍ତି ମାମୁଲ ପାଇଁ।
ନେଲେ କିଛି ନାହିଁ, ମାନେ ଇଏ ପାଇଁ ଛୁଆ କମ୍ଫର୍ଟେବଲ୍ ଲାଗିବନି, ସେ ପିନ୍ଧି ପାରିବନି, ବହୁତ ହେଭି ହେଇଯିବ ଯେତେ ଲାଇଟ୍ ପିନ୍ଧିବ।
ସପିଂ ଭିତରେ ବି ମାମୁଲ ଆଉ ପାପାଙ୍କର ମସ୍ତି ଚାଲିଛି। ମାମୁଲ ବି ବହୁତ ଏନ୍ଜୟ କରୁଛି ଟେଡି ସହ। ଫାଇନାଲି ଏବେ ଆମର ସବୁ ସପିଂ ସରିଗଲା। ଚାଲନ୍ତୁ ଏବେ ଆମେ ବିଲିଂ କାଉଣ୍ଟରକୁ ଯିବା।
Bye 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 bye.
ତ ଏବେ ଆମର ସବୁ ସପିଂ ସରିଗଲା। ତ ବହୁତ ଗରମ ବି ଲାଗୁଛି, ତ ଏ ଗରମରେ ଟିକେ କୁଲ୍ ହେବା ପାଇଁ ଚାଲନ୍ତୁ ଏବେ ଲସି ଟ୍ରାଏ କରିବା। ତ ମୋ ହଜବେଣ୍ଡ କହିଲେ କି ଅନୁଗୁଳ ଫେମସ୍ ଲସି ଟିକେ ଟ୍ରାଏ କରିବାକୁ। ତ ଆମେ ଅନୁଗୁଳ ଫେମସ୍ ଲସି ନବରଙ୍ଗ ଲସି ପାଖରେ ପହଞ୍ଚିଗଲୁ।
ଯେମିତିକି ଭୁବନେଶ୍ୱରରେ ଲିଙ୍ଗରାଜ ଲସି, ସେମିତି ଅନୁଗୁଳରେ ନବରଙ୍ଗ ଲସି ଫେମସ୍। ତ ଚାଲନ୍ତୁ ଏବେ ଲସି ପିଇବା। ଏଠି ଆମର ସ୍ପେଶାଲ ଲସିର ପ୍ରାଇସ୍ ₹50 ଆଣ୍ଡ ସୁଗାର ଫ୍ରିର ପ୍ରାଇସ୍ ହେଉଛି ₹60। ଆପଣମାନେ କେବେ ଯଦି ଅନୁଗୁଳ ଆସୁଛନ୍ତି, ତ ନିହାତି ଲସିକୁ ଟ୍ରାଏ କରନ୍ତୁ। ଏ ଲସି ବହୁତ ହି ଟେଷ୍ଟି। ମୁଁ ତ ସମର ଟାଇମ୍ରେ ଯେବେ ବି ମାର୍କେଟକୁ ଆସେ, ନିହାତି ନବରଙ୍ଗ ଲସି ମୁଁ ପିଏ। ଆପଣମାନେ ବି ଯେବେ ଅନୁଗୁଳ ଆସୁଛନ୍ତି, ନିହାତି ଲସିକୁ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ ଲସି କେମିତି ଲାଗୁଛି। ଏବେ ଆପଣମାନେ ମାମୁଲକୁ ଦେଖିପାରୁଥିବେ। ମାମୁଲ ଯେଉଁଠିକି ବି ଗଲା, ସେଇଠି ତା'ର ମସ୍ତି ଷ୍ଟାର୍ଟ ହେଇଯାଉଛି। ଟେଷ୍ଟି ଲସିକୁ ଟ୍ରାଏ କରିବାକୁ ହେଲେ ଟିକେ ତ ୱେଟ୍ କରିବାକୁ ପଡ଼ିବ। ଆମେ ବି ୱେଟ୍ କଲୁ ଆଣ୍ଡ ଫାଇନାଲି ଲସି ଆସିକି ପହଞ୍ଚିଗଲା। ଏବେ ଆମେ ପିଇବା ଷ୍ଟାର୍ଟ କଲୁ। ଲସି ପିଇକି ଟିକେ କୁଲ୍ ହେଲା ପରେ ଏବେ ଟାଇମ୍ ହେଉଛି ଘରକୁ ରିଟର୍ଣ୍ଣ କରିବାର। ଆପଣମାନେ ଦେଖିପାରୁଥିବେ, ଆମ ରାଇଟ୍ ସାଇଡ଼୍ରେ ମା ବୁଢ଼ୀ ଠାକୁରାଣୀଙ୍କ ମନ୍ଦିର, ଆଉ ଟିକେ ଆଗକୁ ଗଲେ ଆପଣମାନେ ଦେଖିପାରୁଥିବେ ଅନୁଗୁଳର ଜଗନ୍ନାଥ ମନ୍ଦିର। ଏବେ ଆମର ଆସିଗଲା ଅନୁଗୁଳ କ୍ୟାଫେ। ଏଠି ବହୁତ ଭିଡ଼ ଗହଳି ଥାଏ। ଆପଣମାନେ ଦେଖିପାରୁଥିବେ, ମୋ ଲେଫ୍ଟ ସାଇଡ଼୍ରେ ଟ୍ରାଇବାଲ୍ ଷ୍ଟାଚୁ ହେଇଛି, ରାଇଟ୍ ସାଇଡ଼୍ରେ ତାବଲାର ଷ୍ଟାଚୁ। ବହୁତ ସୁନ୍ଦର ଲାଗୁଛି ନା? ଆଗକୁ ଚାଲନ୍ତୁ, ଦେଖୁଛି ଆଉ ସବୁ କ'ଣ କ'ଣ ସବୁ ହେଇଛି। ଚିଲଡ୍ରେନ୍ସ ପାର୍କ ଫ୍ରଣ୍ଟରେ ହେଇଛି ରୋବୋଟ ଷ୍ଟାଚୁ। ଇଏ ହେଉଛି ଚିଲଡ୍ରେନ୍ସ ପାର୍କ। ଇଏ ହେଉଛି ଆମର I love Angul, but ଏବେ ଆଉ ଲାଇଟିଂ ହେଉନି। ୟା ପରେ ଅଛି ମିନି ଏଫିଲ୍ ଟାୱାର, ଯାହା ଆପଣଙ୍କୁ ପ୍ୟାରିସ୍ ବୁଲିଗଲା ଭଳିଆ ଫିଲ୍ ହେବ। ଇଏ ହେଉଛି ତକ୍ସ, ଯାହା ଆପଣମାନେ ବସିକି ଡିନର, ଟି, ନାସ୍ତା ସବୁ ଏନ୍ଜୟ କରିପାରିବେ। This place is for yoga and exercise. ଏଠି ସମସ୍ତେ ମର୍ଣ୍ଣିଂ ଆଉ ଇଭିନିଂରେ ଏକ୍ସରସାଇଜ ଆଉ ୟୋଗା କରନ୍ତି।
ଫାଇନାଲି ଘରେ ଆମେ ପହଞ୍ଚିଗଲୁ। ମାମୁଲକୁ ମା ଆସିକି ନେଇ ସାରିଲାଣି। ସେ ଅଲରେଡ଼ି ଆସିଲା ବେଳୁ ହିଁ ଶୋଇ ସାରିଲାଣି। ମାମୁଲ ଆଜି ପୁରା ଟାୟାର୍ଡ। ସୋ ଗାଇସ୍, ମାର୍କେଟରୁ ଘରକୁ ଆସିଲା ପରଠୁ ହିଁ ଭିଡ଼ିଓ ଷ୍ଟାର୍ଟ କରିପାରିନଥିଲି, କାରଣ ଆମେ ସମସ୍ତେ ଟାୟାର୍ଡ଼ ହେଇଯାଇଥିଲୁ। ଆମଠୁ ବେଶୀ ମାମୁଲ ଟାୟାର୍ଡ଼ ହେଇଯାଇଥିଲା। ତ କେମିତି ଫଟାଫଟ ଖାଇକି ଖାଲି ଶୋଇଯିବା କଥା। ତ ଆପଣମାନେ ଭିଡ଼ିଓରେ ଦେଖିଥିବେ, ଆମେ କାଲି ପାର୍କ ଯାଇଥିଲୁ ଆଉ କିଛି ସପିଂ କରିଥିଲୁ। ତ କ'ଣ କ'ଣ ସପିଂ କରିଥିଲୁ, ଆପଣମାନଙ୍କ ସହିତ ମୁଁ ନିହାତି ସେୟାର କରିବି। ଆଉ ଆପଣମାନଙ୍କୁ ମୁଁ ଦେଖେଇ ଦେଉଛି ଆମେ କ'ଣ କ'ଣ ସପିଂ କରିଥିଲୁ। କାଲି ସପିଂ ପୁରା ମାମୁଲ ଉପରେ ହିଁ ଥିଲା। ତ କ'ଣ କ'ଣ ସପିଂ କରିଛି, ଆପଣମାନଙ୍କୁ ମୁଁ ନିହାତି ଦେଖେଇବି ଆଉ ଦେଖାଉଛି କ'ଣ କ'ଣ ସପିଂ କରିଛି।
ଆକ୍ଚୁଆଲି ଆମେ V2ରୁ ହିଁ ସପିଂ କରିଥିଲୁ। ଆଉ ଗୋଟେ କଥା କହିଦେବାକୁ ଚାହୁଁଛି, ମୋତେ V2ର ସବୁ କଲେକ୍ସନ୍ ଭଲ ଲାଗେ ଆଉ ତାର ସବୁ କଲେକ୍ସନ୍ ବି ଭଲ। ଫାଷ୍ଟ ଏଇଟା ଗୋଟେ ହେଉଛି ବ୍ଲାକ୍ର ଟପ୍ସ। ଏଥିରେ କ୍ୟାପ୍ ହେଇଛି, ତିନିଟା ତିନିଟା କ୍ୟାପ୍ ହେଇଛି। ଆଉ ୟାର କପଡ଼ା ପୁରା ସ୍ମୁଥ୍, ପୁରା ସ୍ଲାସ୍ କପଡ଼ା, ଆଉ ପିନ୍ଧିବାକୁ ବି ପୁରା କମ୍ଫର୍ଟେବୁଲ୍ ଲାଗିବ। ବହୁତ ସୁନ୍ଦର ହେଇଛି ଟପ୍ସଟା, ମୋତେ ତ ବହୁତ ବଢ଼ିଆ ଲାଗିଲା ଆଉ ମୋ ହଜବେଣ୍ଡକୁ ବି ବହୁତ ବଢ଼ିଆ ଲାଗିଲା। ଇଏ ହିଁ ତାଙ୍କର ହିଁ ଏଇଟା ଚଏସ୍। ଆପଣମାନଙ୍କୁ କେମିତି ଲାଗୁଛି, ପ୍ଲିଜ୍ ମୋତେ କମେଣ୍ଟରେ କହିବେ। ଇଏ ଗୋଟେ ଥିଲା। ଦେନ୍ ଏ ଗୋଟେ ଟପ୍ସ। ଇଏ ସାଇଜ୍ ଟିକେ ବଡ଼ ଆଣିଛି ଜାଣିକି। ଏବେ ତାର ବହୁତ ସାରା ଡ୍ରେସ୍ ଅଛି, ତ କେମିତି କ'ଣ ବାହାରକୁ କୁଆଡ଼େ ଗଲେ ତ ପିନ୍ଧୁଛି। ତ ବେଶୀ ତ ସେ ବାହାରକୁ କୁଆଡ଼େ ଯାଏନି, ନର୍ମାଲି କୁଆଡ଼େ ଗଲେ ସେ ପିନ୍ଧେ। ଆହୁରି ତାର ନୂଆ ନୂଆ ସବୁ ଡ୍ରେସ୍ ଅଛି, ଜାଣିକି ତାର ବଡ଼ ସାଇଜ୍ ନେଇ ଆସିଛି। ଏ ଟପ୍ସଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ଏଇଟା ଆକ୍ଚୁଆଲି ମୋ ଚଏସ୍ ଥିଲା। ଏଥିରେ ବି ଗୋଟେ କ୍ୟାପ୍ ଲାଗିଛି, ଗୋଟେ ପ୍ଲାଷ୍ଟିକ୍ର ଟେଡି ହେଇଛି ଆଉ ଗୋଟେ ମୋତିର ଗୋଟେ ବଲ୍ ବସିଛି। ଭଲ ହେଇଛି ନା? ବ୍ୟାକ୍ ସାଇଡ଼୍ ଏମିତି ତାର ଗୋଟେ ଷ୍ଟାଇଲ୍ ହେଇଛି। ଆଣ୍ଡ ହଁ, ଏ ଗୋଟେ ଟପ୍ସ, ହ୍ୱାଇଟ୍ର ଗୋଟେ ଟପ୍ସ। ସବୁ ଚେକ୍ ଚେକ୍ର ସବୁ ବ୍ଲୁ କଲର୍ ଲାଇନ୍ ପଡ଼ିଛି, ଚେକ୍ ଲାଇନ୍। ଏଟା ବ୍ୟାକ୍ ସାଇଡ଼୍ ବି ସେମ୍, ଖାଲି ଫ୍ରଣ୍ଟରେ ଗୋଟେ ଲଟକନ୍ ଟାଇପ୍ର ଗୋଟେ ଲାଗିଛି ଆଉ ମିରର ହେଇଛି, ମିରର ୱାର୍କ ହେଇଛି। ଆଣ୍ଡ ଏଇଟା ଗୋଟେ ହେଲା ହଟ୍ ପ୍ୟାଣ୍ଟ। ଆଉ ହଁ, ଆଉ ଗୋଟେ ଥିଲା ଲାଷ୍ଟରେ ବଲ୍। ଏ ବଲ୍ଟା ମାମୁର ବହୁତ ପସନ୍ଦ। ଇଏ ତ ଥିଲା ଆମର ସପିଂ। ଏତିକି ହେଉଛି ମାମୁର ସବୁ କିଛି ମାମୁଲ। ବେଷ୍ଟ କେଉଁ ଟପ୍ସଟା ଆପଣଙ୍କୁ ଲାଗିଲା, ଆପଣମାନେ କମେଣ୍ଟରେ ମୋତେ ନିହାତି କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ଆମର ନୂଆ ନୂଆ ଭିଡ଼ିଓ ଆପଣମାନେ ଖୁବ୍ ଜଲ୍ଦି ପାଇଯିବେ। ଦେଖା ହେବା ଆଉ ଏକ ନ୍ୟୁ ଭିଡ଼ିଓରେ। ଆଜି ପାଇଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।